ସମସ୍ତଙ୍କୁ ମୋତେ ନମସ୍କାର, ଜୟ ଜଗନ୍ନାଥ। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମାମା ପିହୁ ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ତାକି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ବହୁତ ଶୀଘ୍ର ପାଇଯିବେ। ତ ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ 9ଟା 20 ହେଲାଣି, ମୁଁ ଗାଧେଇକି ଆସିଯାଇଛି। ଆଜି ସକାଳୁ କିଛି ଆଉ କରିନି ତରକାରୀ ପତ୍ର, କାହିଁକିନା କାଲିକା ରାତିକା ଭଜା ଟିକେ ଅଛି। ଦେଖିବା କ'ଣ କରିବା। ଭଜା ଅଳ୍ପ ଅଛି ତ ଆଉ ଟିକେ କ'ଣ ଭାଜିଦେବା ଆଳୁ ଫାଳୁ। ଦେଖାଯାଉ ଆଜି ଦିନ ସାରା କ'ଣ ରହୁଛି କାମ, କ'ଣ ରହୁଛି ମସ୍ତି। ପିହୁ ପଳେଇଛି ପଡ଼ିଶା ଘରକୁ ବୁଲିବା ପାଇଁ, ଗାଧେଇ ଗୁଧାଇକି ତା କାମ ସାରିଦେଇ ସେ ପଳେଇଛି ବୁଲିବା ପାଇଁ। ତ ମୁଁ ଯାଉଛି ଏବେ କାମ ମୋ ଷ୍ଟାର୍ଟ କରିଦିଏ, ରୋଷେଇ ଷ୍ଟାର୍ଟ କରିଦେବା। ଟିକେ ଭଜା ଆଗେ ଭାଜିଦେବା ମୁଢ଼ି ଖାଇବା ଲାଗି। ତାପରେ ଦେଖନ୍ତୁ କ'ଣ ହେଉଛି। ଫ୍ରେଣ୍ଡସ୍, ଏବେ ଖାଇସାରିଛି, ମାନେ ମୁଢ଼ି ଆଉ ଆଳୁ ଭେଣ୍ଡି ଭାଜିଦେଲି ତ ଖାଇଲେ। ଖାଇକି ମା ଯାଇଛନ୍ତି ଛକରେ ମାଛ ନା କ'ଣ ଆଣିବେ, ଦେଖାଯାଉ। ତ ଭାତ ବସେଇ ଦେଇଛି। ପିହୁ ଏପର୍ଯ୍ୟନ୍ତ ଆସିନି, ତାଙ୍କର ଶୋଇପଡ଼ିଛି ନା କ'ଣ, ଆସିନି ଏପର୍ଯ୍ୟନ୍ତ। ତ ଆଜି ହେଉଛି ମୋ ଭଉଣୀର ମ୍ୟାରେଜ୍ ଆନିଭର୍ସରୀ, ରାନୀ ଆଉ ଦୀପୁଙ୍କର ଆଜି ମ୍ୟାରେଜ୍ ଆନିଭର୍ସରୀ। ତ ମୋ ତରଫରୁ ତାଙ୍କୁ ଢେର ସାରା ଶୁଭେଚ୍ଛା, ଢେର ସାରା ଶୁଭକାମନା। ସେମାନେ ଏମିତି ସବୁବେଳେ ଖୁସିରେ ଥାନ୍ତୁ, ଏମିତି ହ୍ୟାପି ଥାନ୍ତୁ, ତାଙ୍କୁ ଆଜି ଢେର ସାରା ୱିଶେସ୍ କରନ୍ତୁ, ସେମାନଙ୍କ ଜୀବନ ଏମିତି ସୁଖମୟ ହଉ। ତାକୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇଦେଲି। ଆଜି କାଲି ସେଟା ପାଇବ, ମାନେ ଆଜି ଆନିଭର୍ସରୀ, ସେଟା କାଲି ସକାଳୁ ସେ ପାଇବ। ତ ଦେଖାଯାଉ କ'ଣ ରହୁଛି ଆଜି ଦିନ ସାରା କାମ, ଦିନ ସାରା ମସ୍ତି। ତ ମୁଁ ଯାଉଛି ଏବେ, ଦେଖିବା କ'ଣ କରିଦେବି, କାମ ଟିକେ ସାରିଦିଏ। ପିହୁ ତ ଆସିନି ଏପର୍ଯ୍ୟନ୍ତ ଯାକେ। ଆଉ ଭାତ ହେବ, ଆଉ ତ ମାଛ ତରକାରୀ ଯଦି ହେବ, ଆଉ କ'ଣ ଦେଖିବା ଟିକେ କ'ଣ କରିବା। ଆଉ ବେଶୀ କିଛି କରିବାନି ତରକାରୀ ବୋଧେ। ମା ଆସନ୍ତୁ, ଦେଖାଯାଉ କ'ଣ ହେଉଛି। ତ ଭିଡ଼ିଓ ଉପରେ ଲାଷ୍ଟ ଯାକେ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଗୋଟେ ସୁନ୍ଦର କମେଣ୍ଟ କରନ୍ତୁ, ଆଉ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏମିତି ଆଶୀର୍ବାଦ କରନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ, ଯାହାଫଳରେ ମୁଁ ଆଗକୁ ବଢ଼ିପାରିବି, ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେଇପାରିବି। ତ ଭିଡ଼ିଓ ଉପରେ ଲାଷ୍ଟ ଯାକେ ଦେଖନ୍ତୁ। ଚୁନା ମାଛ ହେବ, ମା ଚୁନା ମାଛ ନେଇ ଆସିଛନ୍ତି, ଏଠି ବାଛିକି ଧୋଇକି ରଖିଦେଇଛନ୍ତି। ତ ଦେଖିଲେ ତ, ମା ଏବେ ଚୁନା ମାଛ ନେଇକି ଆସିଛନ୍ତି। ଚୁନା ମାଛ ତରକାରୀ ଆଜି ମସଲା ଦେଇ କରିବି, ମାନେ ପିଆଜ, ରସୁଣ, ଅଦା। ଏଠି ମୁଁ ଶିଳରେ ବାଟି ଦେଇଛି। ଦେଖନ୍ତୁ, ପିଆଜ, ରସୁଣ, ଅଦା ବଟା ଆଜି ଶିଳରେ ବାଟିଲି, କାହିଁକିନା ଗ୍ରାଇଣ୍ଡର ଜଗଟା ଖରାପ ହେଇଛି, ତ ଶିଳରେ ବାଟିଦେଲି, ବାଟି ଦେଇଛି। ଆଉ ଆଳୁ 2ଟା କାଟି ଦେଇଛି ତରକାରୀ କରିବା ପାଇଁ। ଆଉ ଏଠି ଆଳୁ ସିଝେଇ ଦେଇଛି, ଆଉ ଭାତ ହେଇଛି। ଆଉ ବେଶୀ କିଛି ଆଇଁଷ ହେଲା ଦରକାର ନାହିଁ, ଆଉ କିଛି କରିବିନି। ତ ସେପଟୁ ଏବେ ଗ୍ୟାସ୍ ଟାଙ୍କି ବି ନେଇଯାଇଛି। ଏଠି ଗ୍ୟାସ୍ ଟାଙ୍କି ନେଇଯାଇଛି, ଚୁଲା ଟାଣି ବସିକି ଆରମ୍ଭ କରିଦେବି। ତ ଜଲ୍ଦି ଜଲ୍ଦି ମୁଁ କରିଦିଏ, ତାପରେ ଦେଖାଉଛି ଆପଣଙ୍କୁ କ'ଣ ହେଉଛି। ଚୁନା ମାଛ ଭଜା ଚାଲିଛି, ଦେଖନ୍ତୁ, ଚୁନା ମାଛ ଭାଜୁଛି। ତାପରେ ମସଲା କଷିକି ତରକାରୀ ହେବ।
ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା ପରେ ଦ୍ରୌପଦୀ ମୁର୍ମୁଙ୍କୁ
ତ ମୁଁ ଏଥିରେ ଖାଲି ହଳଦୀ ଲୁଣ ଗୋଳେଇକି ଭାଜୁଛି, ଆଉ କିଛି ମିଶେଇନି। ତ ବେସନ ଦିଆଯାଏ, ଯଦି ମାଛ ଟିକେ ନରମ ନରମ ଲାଗିଲା ତ ବେସନ ଦେବେ, ଜମା ଭାଙ୍ଗିବନି। ତ ମୋତେ ଲାଗିଲା ମାଛ ପୁରା ଫ୍ରେଶ୍ ଅଛି, ତଟକା ଅଛି, ତ ଜମା ବି ତାକୁ ବେସନ ଦେଇନି, ଖାଲି ହଳଦୀ ଲୁଣ ଦେଇଛି। ପୁରା ଗୋଟା ଗୋଟା ଭାଜିବି, ଦେଖିବେ ଆପଣ ଗୋଟେ ବି ଭାଙ୍ଗିବନି। ପ୍ରାୟ ଦେଖିଛି ମୁଁ ଚୁନା ମାଛ ଭାଙ୍ଗିଯାଏ, ତ ମୁଁ ଯେବେ ଭାଜେ କେବେ ବି ଭାଙ୍ଗିନି, କାହିଁକି ବେସନ ପକେଇଦିଏ। ଦେଖନ୍ତୁ, କରିସାରିଲି। ମାଛ ଗୁଡ଼ା କେମିତି ପୁରା ଗୋଟା ଗୋଟା ଅଛି, ଜମା ବି ଭାଙ୍ଗିନି, ଆଉ ଅଳ୍ପ ପକେଇଛି। ଆଉ ଏଠି ଆଳୁ ରଖିଦେଇଛି। ଏଠି ମସଲା ମୁଁ ସବୁ ପକେଇ ଦେଇଛି, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ କିଛି ପକେଇନି। ଭାଜିକି କାଢ଼ି ଦେଇଛି ଲାଲ ଲାଲ କରିକି। ତ ଟିକେ ଟିକେ ଜିରା ପକେଇ ଦେଇଛି। ଜିରା ଟିକେ ତାତିଗଲାକୁ, ଫୁଟିଗଲାକୁ ମସଲା ବଟା ପକେଇଦେବା। ମୁଁ ମସଲାରେ ସବୁ ପକେଇଥିଲି, ତ ମୋତେ ଆଉ ଆଇଁଷ ହାତ ହେଇକି ଆଉ ସେପଟକୁ ଆଣିବାକୁ ପଡ଼ିବନି। ଟିକେ ଭଲ ଭାବରେ ମସଲାକୁ କଷିଦେବା ଆଗେ, ତାପରେ ଟମାଟୋ ଦେବା। ମସଲା ଟିକେ ହେଇ ଆସିଥିଲା, ତାପରେ ମୁଁ ଟମାଟୋ ବି ପକେଇ ଦେଇଛି। ତ ଟମାଟୋଟା ଭଲ ଭାବରେ ମିଶିଯାଉ ମସଲା ସାଙ୍ଗରେ। ତାପରେ ଆମେ ଆଳୁ ଦେଇ ଦେଇକି କଷି ଦେଇକି ପାଣି ଦେଇଦେବା। ମୋ ମାଛ ତରକାରୀ ହେଇଗଲା, ଚୁନା ମାଛ ତରକାରୀ। ରେଡ଼ି ହେଇଗଲା। ରୋଷେଇ ଶେଷ। ଆଉ ଏଠି ସବୁ ଜାଗା ସବୁ ପୋଛାପୋଛି କରିଦେଲି ପୁରା। ଦେଖନ୍ତୁ, ଏଠି ସବୁ ପୋଛାପୋଛି ବି ସରିଗଲା। ଆଉ ଗ୍ୟାସ୍ ଫ୍ୟାସ୍ ବି ସବୁ ଧୋଇ ଦେଇଛି, ଧୋଇକି ରଖିଦେଇଛି। ତ ଏବେ ଯାଉଛି ପିହୁକୁ ଖୁଏଇବି, ତାପରେ କଥା ହେଉଛି। ଫ୍ରେଣ୍ଡସ୍, ଏବେ ଟିକେ ଶୋଇକି ଉଠି ପଡ଼ିଲିଣି। ଉଠିକି ଏଠି ପିହୁ ସାଙ୍ଗରେ ବସିଛି। ପିହୁ ଖେଲୁ ଖେଲୁ କରୁଛି। ଟାଟା ଟାଟା।
ପିହୁ ଏବେ ବୁଲିକି ଆସିଗଲାଣି, ଖାଲି ଖେଳୁଥିଲା ବାହାରେ, ମା ତାକୁ ଦେଖୁଥିଲେ। ଏଇଠି ଅଛି ବା। ଟିକେ ଆଫା କରିଦିଅ ନା, ଆଫା କରିଦିଅ ନା, ଟିକେ ଆଫା କରିଦିଅ ନା, ଟିକେ ଆଫା କରିଦିଅ ନା, ଟାଟା କରିଦିଅ ନା, ଆଫା କରିଦିଅ। ସେ ମୁଡ଼କି ଖାଉଛି ନା, ମୁଡ଼କି ଟିକେ ଟିକେ ଠୁକୁରି ଠୁକୁରି ଖାଉଛି। ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ। ମୁଁ ମୁଡ଼କି ଖାଉଛ, ମାମ କରୁଛ ବାବା? ଏ ମାମ କରୁଛ କି? ସେଠି ବସିଛେ ଟିକେ। ଏବେ ଘର ଝାଡ଼ୁ କରିଦେବି ଭାବୁଛି। ମିନାନୀ ଯେଉଁ ଆସୁଛନ୍ତି ସେ ଏବେ ତ, ସେ ଆଜି ଆସିବେ ଲେଟ୍ରେ ବୋଧେ। ତାକୁ ଝାଡ଼ୁ କରିଦେଇଥିବି ଘର, ସେ ଆସିଲେ ଖାଲି ବାସନ ଧୋଇଦେବେ। ଯାଇନା, ପୋକ ଅଛି, ଚାଲିଲା ଟୁକୁରି ସେପଟେ ଯାଇନା ସେପଟେ। କି ହଉଛି କାରସାଦି, ଏତେ ବଦମାସି ହେଇଗଲାଣି କହିପାରୁନି। ବାବା ଏଗେଲି ଏପଟେ ନା ତ। ଫ୍ରେଣ୍ଡସ୍, ଏବେ ରୁଟି କରିସାରିକି ଏଠି ବସିଥିଲେ, ଟିଭି ଦେଖୁଥିଲେ ଏମିତି ଟିଭି ପାଖରେ। ଆଉ ଆଜି ରୁଟି କରିଦେଇଛି, ତରକାରୀ କିଛି କରିନି, କାହିଁକିନା ଇଏ ତରକାରୀ ନେଇ ଆସିବେ କହିଲେ ଆଜି। ଦେଖାଯାଉ କ'ଣ ତରକାରୀ ଆଣୁଛନ୍ତି, ଜାଣିନି ତ କ'ଣ ଆଣିବେ, ଦେଖାଯାଉ। ରୁଟି କରିଦେଇଛି ଖାଲି, ପିହୁର କ୍ଷୀର ଫୁଟେଇକି ବତୁରେଇ ଦେଇଛି ରୁଟି କ୍ଷୀର। ଆଉ ଆଜି ଏମିତି ସବୁ ଦିନ ସାରା ଗଲା କାମ। ତ ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେନି। ଆଉ ଭିଡ଼ିଓ ଭଲ ଲାଗେ, ନିଶ୍ଚିତ କମେଣ୍ଟ କରିବେ। ତ ଏଇଠୁ ଟିକେ ଏଣ୍ଡ କରିଦେଉଛି। ଦେଖାଯାଉ କ'ଣ ତରକାରୀ ଆଣୁଛନ୍ତି, ଆପଣଙ୍କ ସହିତ ସେୟାର କରିବି। ତେବେ ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ଟାଟା। ପନିର ବଟର ମସଲା ଆସିଛି ଏବେ, ତରକାରୀ କିଣିକି ନେଇ ଆସିଛନ୍ତି। ଏଠି ପିହୁ ଖାଉଛି ତା ବାପା ପାଖରେ ବସିକି, ପନିର ତରକାରୀ ରୁଟି ଖାଉଛି। ଗେଲି, ମାମ କରୁଛ, ରାଗ ଲାଗୁଛି? କାଢ଼ିଦେଲା, ରାଗ ଲାଗୁଛି ତାକୁ, ଦିଅନି ଆଉ।
ଏଇଟା ପାଣି ବୋତଲ।